ରାୟଗଡ଼ ବିଜ୍ଞାନ ବିଦ୍ୟାଳୟରେ ଖଗୋଳ ଶାସ୍ତ୍ର ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ। ରାୟଗଡ଼ ସଦର ମହକୁମାର ବିଦ୍ୟାନଗରଠାରେ ଥିବା ବିଜ୍ଞାନ ବିଦ୍ୟାଳୟ ପରିସରରେ ଖଗୋଳ ଶାସ୍ତ୍ର ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାଟିକୁ ବିଜ୍ଞାନ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଲାଡି ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାୟଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ। ଏହି କର୍ମଶାଳାରେ ବିଜ୍ଞାନ ବିଦ୍ୟାଳୟର ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ମାନ୍ୟଗଣ୍ୟ ବିଦ୍ୱାନ ବ୍ୟକ୍ତି ଯୋଗଦେଇ ହୋଇଥିବା ଖଗୋଳ ଶାସ୍ତ୍ର ସମ୍ପର୍କିତ କର୍ମଶାଳାର ଭୂୟସୀ ପ୍ରଶଂସା କରିଥିଲେ। ଏହି କର୍ମଶାଳାକୁ ଦିଲ୍ଲୀ ସ୍ଥିତ ସଂସ୍ଥାର ଶ୍ରୀ ଛବି ପରିଚାଳନା କରିବା ସହ କର୍ମଶାଳାର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେବା ସହ ନୂତନ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଖଗୋଳ ଶାସ୍ତ୍ର ସହ ପରିଚୟ କରାଇବା ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଆୟୋଜିତ କର୍ମଶାଳାକୁ ପ୍ରଶଂସା କରିବା ସହ ଖଗୋଳ ଶାସ୍ତ୍ର ବିଷୟରେ ଅଧ୍ୟୟନ କରି ଅଧିକ ଜ୍ଞାନ ଅର୍ଜନ କରିବା ସହ ଦେଶର ସୁନାମ ଅର୍ଜନ କରିବାକୁ ପରାମର୍ଶ ଦେଇଥିଲେ। ବିଜ୍ଞାନ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଲାଡି ପ୍ରବୀଣ କୁମାର ଏଭଳି କର୍ମଶାଳା ରାୟଗଡ଼ ଜିଲ୍ଲାରେ ପ୍ରଥମ ଥର ବୋଲି କହିବା ସହ ଖଗୋଳ ଶାସ୍ତ୍ର ନୂତନ ଯୁବପିଢ଼ିଙ୍କ ପାଇଁ ଏହା ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିବ ଏବଂ ବିଜ୍ଞାନ ବିଦ୍ୟାଳୟ ଏହାର ମାର୍ଗଦର୍ଶକ ହେବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବିଜ୍ଞାନ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ କର୍ମଶାଳାରେ ଅଂଶଗ୍ରହଣ କରିବା ସହ ପରିଚାଳନାରେ ସହଯୋଗ କରିଥିଲେ। Bureau report, BE News Odisha.